ରାଜ୍ୟ କ୍ୟାବିନେଟ୍ରେ ମୋ ଘର ଅନୁମୋଦନ ପରେ ଏହାକୁ ନେଇ ରାଜ୍ୟ ରାଜନୀତି ତେଜିବାରେ ଲାଗିଛି। ବିଜେପି ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖିଛି। ବିଜେପି କହିଛି, ମୋ ଘର ଯୋଜନା ଏକ ନୂଆ ପ୍ରହେଳିକା, ପୁଣି ଲୋକଙ୍କୁ ଭ୍ରମିତ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ରାଜ୍ୟକୁ 26,95,000 ଘର ଦେଇଛନ୍ତି, ରାଜ୍ୟ ସରକାର ତାକୁ ବାଣ୍ଟି ପାରୁନାହାନ୍ତି। ଯେତିକି ଘର ମାଗିଥିଲେ ମିଳିସାରିଛି, ଆଉ ଯେତିକି ଲୋକ ଘର ପାଇବାକୁ ବାକି ଅଛି ତାହା ପରିଚାଳନା ତ୍ରୁଟି କାରଣରୁ ଲୋକ ପାଉନାହାନ୍ତି। ସେପଟେ ଜବାବ ରଖିଛି ବିଜେଡି। ରାଜ୍ୟ ସରକାର ପକ୍ଷରୁ କେନ୍ଦ୍ର ସରକାରଙ୍କୁ 14 ଲକ୍ଷ ଘର ମଗାଯାଇଥିଲା। ବାରମ୍ବାର ଦୌଡ଼ିବା ପରେ କେନ୍ଦ୍ର ସରକାର 9.5 ଲକ୍ଷ ଘର ଦେଲେ। ତେଣୁ ସମସ୍ତ ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ମୋ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ର ନ ଦେବାରୁ ମୁଖ୍ୟମନ୍ତ୍ରୀ ରାଜ୍ୟ ଅର୍ଥରୁ ନିଜସ୍ୱ ଯୋଜନା କରିଛନ୍ତି। କେନ୍ଦ୍ର ସରକାର ଯାହା ଦେଉଛନ୍ତି ତାହାଠୁ ଅଧିକ ରାଜ୍ୟ ସରକାର ବହନ କରୁଛନ୍ତି। କେନ୍ଦ୍ରରୁ ଆସିଥିବା 9.5 ଲକ୍ଷ ଘର ବଣ୍ଟନ ନେଇ କାର୍ଯ୍ୟକ୍ରମ ପ୍ରାୟ ସରିବା ଉପରେ ରହିଛି ବୋଲି ପଞ୍ଚାୟତ ରାଜ ମନ୍ତ୍ରୀ କହିଛନ୍ତି।
ରାଜ୍ୟ ସରକାର ମାଗିଥିଲେ ଯେତିକି ଘର, କେନ୍ଦ୍ର ସରକାର ତାଠୁ ଅଧିକା ଘର ଦେଇଛନ୍ତି। ଗତ ମିଟିଂରେ ଯେତେବେଳେ କେନ୍ଦ୍ର ସରକାରଙ୍କ ସାଙ୍ଗରେ ମିଟିଂ ଥିଲା ରାଜ୍ୟର ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ଏବଂ ତାର ସଚିବଙ୍କର, ରାଜ୍ୟ ସରକାର ସେତେବେଳେ କହିଲେ ଏଇ କିସ୍ତିରେ 6, 6.5 ଲକ୍ଷ ଘର ଦେଲେ ବି ଚଳିଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟସ୍ଥତା କାରଣରୁ ଓଡ଼ିଶାକୁ 9,59,000 ଘର ଦେବାକୁ କେନ୍ଦ୍ର ସରକାର ସେତେବେଳେ ରାଜି ହେଲେ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ଗରିବ ଲୋକଙ୍କର, ବିଶେଷ ସହିତ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ଲୋକଙ୍କର କିଭଳି ଭାବରେ ସୁବିଧାରେ ବସବାସ କରିବେ ସେଥିପାଇଁ ତାଙ୍କର କାର୍ଯ୍ୟପନ୍ଥା ଗ୍ରହଣ କରିଥାନ୍ତି। ଆଜି 14 ଲକ୍ଷ ଗୃହ ମଗାଯାଇଥିଲା, ତା ପରିବର୍ତ୍ତେ ଆମେ ବାରମ୍ବାର ଦୌଡ଼ିଲା ପରେ 9.5 ଲକ୍ଷ ଆସିଥିଲା ଏବଂ ଆମର ଆହୁରି ଆବଶ୍ୟକତା ଥିଲା, ବିଶେଷ ଭାବରେ ସ୍ୱାଭିମାନ ଅଞ୍ଚଳ, ଯେଉଁ ଅଞ୍ଚଳକୁ ଗମନାଗମନର ବ୍ୟବସ୍ଥା ନଥିଲା ଏବଂ ଗୁରୁପ୍ରିୟା ସେତୁ ହେଲା ପରେ ହିଁ ତାର ସେଇଠି ଗମନାଗମନର ସୁବିଧା ହେଇପାରିଲା।